ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହୋଲି ସ୍ପେଶିଆଲ ବାନାନା ଲସି ବା କଦଳୀ ଲସି ଆପଣମାନେ କହିପାରନ୍ତି, ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ଦେଖିନେବା କଦଳୀ ଲସି। ସେଥିପାଇଁ ମୁଁ ମିକ୍ସିର ଏମିତି ବଡ଼ ବାଲା ଜାର୍କୁ ନେଇଛି। ପାଇଁ ମୁଁ ଦୁଇଟା କଦଳୀକୁ ଏମିତି ଛୋଟ ଛୋଟ କରି ନେଇଛି। 8ରୁ 10ଟା ଅଙ୍ଗୁର ନେଇଛି ଭଲ ଟେଷ୍ଟ ଆସିବା ପାଇଁ। ଏବେ ମୁଁ ଏଇ ଜାର୍ରେ ଦେଇଦେବି। ଥଣ୍ଡା ପାଇଁ ମୁଁ 4ରୁ 5ଟା ଆଇସ୍ କ୍ୟୁବ୍ ନେଇ ନେଇଛି। ଲସିଟା ଥଣ୍ଡା ହେଲେ ଭଲ ଲାଗେ ପିଇବା ପାଇଁ। 4 ବଡ଼ ଚାମଚ ଚିନି ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼ଜଷ୍ଟ କରିନେବେ। ଏଥିରେ ମୁଁ ଫ୍ରେଶ୍ ଗୁଜୁରାତି ଗୁଣ୍ଡକୁ ନେଇଛି। 1 ଚାମଚ ମହୁ ବା ହନି ନେଇଛି। ଏଇଟା ଅପସନାଲ୍, ଆପଣମାନେ କିନ୍ତୁ ନିଶ୍ଚୟ ନେବେ, ଆର ଟେଷ୍ଟ ବହୁତ ବଢ଼ିଯାଏ। ଏଇସବୁକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ସବୁକୁ ଗ୍ରାଇଣ୍ଡ କରିକି ଏମିତି ଏକ ବଡ଼ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି। ଆମକୁ ଆକୁ ବହୁତ ପ୍ଲେନ୍ କରିକି ହିଁ ଗ୍ରାଇଣ୍ଡ କରିବାର ଅଛି, ନହେଲେ ଲସି ଭଲ ଲାଗିବନି। ଏଥିରେ ମୁଁ ସିଝେଇକି ରଖିଥିଲି କ୍ଷୀର, ସେଥିରେ ମୁଁ ଦେଇଦେବି। ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିନି, କାରଣ ବହୁତ ପତଳା ହେଇଯିବ ଲସି। ମୁଁ ଏଇଠି ହିଁ ଏମିତି ଚାମଚରେ ହିଁ ୟାକୁ ଫେଣ୍ଟି ନେବି। ଲସିରେ ସବୁବେଳେ ସିଝା କ୍ଷୀରକୁ ହିଁ ୟୁଜ୍ କରିବେ। କ୍ଷୀର ଏବେ ଭଲ ଭାବରେ ମିଶିଗଲାଣି। ଆପଣମାନେ ଅଲଗା ଟାଇମ୍ରେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ମଧ୍ୟ ଏମିତି ବନେଇକି ଦିଅନ୍ତୁ, ତାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ, ମୁଁ ଏବେ ୟାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିକି ଦେଖାଉଛି। ମୁଁ ଦୁଇଟା କଦଳୀ ଏବଂ ଅଳ୍ପ ଅଙ୍ଗୁର ନେଇଥିଲି, ସେଥିରେ ମୋର ଗୋଟେ ବଡ଼ ଗ୍ଲାସ୍ ଲସି ବନେଇଛି। ଆପଣ ଯଦି ଚାହିଁବେ ତାକୁ କମ୍ ବେଶୀ କରିପାରନ୍ତି, ଆପଣଙ୍କୁ ଯଦି ଅଧିକ ଦରକାର ତାହେଲେ ଅଧିକ ନେଇନେବେ। ହୋଲିରେ ଆପଣଙ୍କ ଘରକୁ ନିଶ୍ଚୟ ଗେଷ୍ଟ ଆସୁଥିବେ, ଆପଣମାନେ ଏମିତି ଘରେ ବନେଇକି ତାଙ୍କୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଫୁଲ୍ ଗୋଟେ ଗ୍ଲାସ୍ ହିଁ ଲସି ହେଲା। ଆଉ ଉପରେ ମୁଁ ସଜେଇବା ପାଇଁ ଅଳ୍ପ ଟିକେ ଅଙ୍ଗୁର ଏବଂ କଦଳୀକୁ ଟିକେ ଟିକେ କାଟିକି ରଖିଛି। ଲସି ଉପରେ ଦେଇଦେବି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ବହୁତ ପ୍ରକାର ଲସି ପିଇଥିବେ, କିନ୍ତୁ ଏମିତି ନିଶ୍ଚୟ ବାନାନା ଲସି ଟ୍ରାଏ କରନ୍ତୁ, ଭଲ ଲାଗିବ ପିଇବା ପାଇଁ। ତାପରେ ମୁଁ କାଟିକି ଟିକେ ଟିକେ କରି କାଜୁକୁ ରଖିଛି, ଦେଇଦେବି, ଆଉ ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କୁ ଯଦି ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତାହେଲେ ଉପରେ କାଟିକି ଦେଇପାରନ୍ତି। ଆଶା କରୁଛି ଲସିର ଭିଡ଼ିଓ ଆପଣମାନଙ୍କୁ ଆଜି ପସନ୍ଦ ଆସିଥିବ। ଯଦି ଆସିଥାଏ ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ରହୁଛି, ନମସ୍କାର।